କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଦିଆମାଲ ଗାଁରେ ଡାଇରିଆ ଆତଙ୍କ। ଗାଁରେ ୫୦ରୁ ଅଧିକ ଆକ୍ରାନ୍ତ ଥିବାବେଳେ ୧୫ରୁ ଅଧିକ ଲୋକଙ୍କୁ ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପର୍ଣ୍ଣ ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ଆଶଙ୍କା ଦେଖି ଗାଁରେ ସ୍ବାସ୍ଥ୍ୟ ବିଭାଗର ୩ଟି ଟିମ୍ ପହଞ୍ଚି ଚିକିତ୍ସା ଜାରି ରଖିଛନ୍ତି। ଦୁଷିତ ପାନୀୟ ଜଳ ଡାଇରିଆ ବ୍ୟାପିବାର କାରଣ ବୋଲି ଡାକ୍ତରଙ୍କ ସୁଚନା ପରେ ଗାଁରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ବଳଦିଆମାଲରେ ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା ରହିଥିଲେ ବି ଡ୍ରେନେଜ କଡ଼ରୁ ପାଣି ପାଇପ୍ ବିଛାଯାଉଥିବାରୁ ପାଣି ଦୂଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମହମ୍ମଦ ଅସଲମ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଏବଂ କେମିତି ବର୍ତ୍ତମାନର ଚିତ୍ର ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ମହମ୍ମଦ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଜୁନାଗଡ଼ ହସ୍ପିଟାଲରେ ୧୫ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ ୪ ଜଣ ଗୁରୁତର ରହିଥିଲେ ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ଏଇ ଗାଁ ଯୋଉ ରହିଛି ସେଟା ୫୦୦ ଜନସଂଖ୍ୟା ବିଶିଷ୍ଟ ଗାଁ ଏବଂ ଯୋଉ ୩ଟି ୱାର୍ଡରେ ବିଶେଷ କରି ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏଇ ୩ଟି ଗାଁରେ ପାଇପ୍ ପାଣି ମାଧ୍ୟମରେ ପାନୀୟ ଜଳ ଯୋଗାଣ ଜାରି ରହିଛି ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଚିତ୍ର ଆସୁଛି ଯୋଉ ପାଇପ୍ ବିଛା ଯାଇଛି ସେଇଟା ଡ୍ରେନେଜ ସାଇଡରେ ଯାଇଥିବାରୁ ଦୂଷିତ ପାନୀୟ ଦ୍ଵାରା ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାର ଗୋଟେ ଆଶଙ୍କା ଦେଖାଦେଇଛି। ଏବଂ ଯାହା ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଡ୍ରେନେଜର ଯୋଉ ସାନିଟେସନର ବ୍ୟବସ୍ଥା ରହିଛି ସେଇଟା ନା ପଞ୍ଚାୟତ ଗ୍ରହଣ କରୁଛି ନା କୌଣସି ପ୍ରକାର ବ୍ୟବସ୍ଥା ରହିଛି। ତେଣୁକରି ଆଶଙ୍କା ପ୍ରକାଶ ପାଉଛି ଯେ ପାନୀୟ ଜଳରେ ଏଇ ଯୋଉ ଡ୍ରେନେଜ ପାଣି ମିଶିଥିବାରୁ ଡାଇରିଆର ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି।
ନିଶ୍ଚିତ ଅସଲମ, ଏବଂ ଆପଣ କହୁଛନ୍ତି ୪ ଜଣଙ୍କ ଅବସ୍ଥା ଟିକେ ଅଛି ଅଧିକ ଗୁରୁତର ବା ସଙ୍କଟାପନ୍ନ ବୋଲି କୁହାଯାଉଛି। ମେଡିକାଲ ଟିମ୍ ଗାଁରେ ପହଞ୍ଚିଥିବା କଥା କୁହାଯାଉଛି ଏବଂ ଗୋଟେ ବଡ଼ ଜିନିଷ ଲୋକ ସଚେତନ ହେଲେଣି କି ପାଇପ୍ ପାଣି ବ୍ୟବହାର କରିବେନି ଏବଂ ଗାଁରେ ଯେଉଁ ମେଡିକାଲ ଟିମ୍ ପହଞ୍ଚିଛି କିଛି ଆଗୁଆ ପ୍ରିକସନାରୀ ମେଜର କିଛି ନେଇଛନ୍ତି, କିଛି ମେଡିସିନ ଦିଆଯାଇଛି କି ବା ପାଣିକୁ ଶୁଦ୍ଧ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚିକି ଚିକିତ୍ସା ଜାରି ରଖିଛି ଏବଂ ଯୋଉମାନେ ଗୁରୁତର ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରିଛି, କିନ୍ତୁ ପାନୀୟ ଜଳର କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ଦେଇପାରି ନାହିଁ। ସେହି ପାଇପ୍ ପାଣିକୁ ହିଁ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପାନୀୟ ଜଳ ମଧ୍ୟ ଯୋଗାଣ କରିବା ପାଇଁ ବ୍ଲକ କର୍ତ୍ତୃପକ୍ଷ ବ୍ୟବସ୍ଥା କରୁଥିବାର ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଅସଲମ।